+2ର ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ, +2 second year board exam ପିଲାମାନେ, ବୋର୍ଡ଼ ଏକ୍ଜାମ୍ ମୁଣ୍ଡ ଉପରେ ଆମର। +2 ବୋର୍ଡ଼ ଏକ୍ଜାମ୍ 2024 ପାଇଁ ଏଜୁକେସନ୍ ପିଲାମାନେ, ଏଜୁକେସନ୍ ରଖିଥିବା ସମସ୍ତ ଛାତ୍ରଛାତ୍ରୀମାନେ, ପିଲାମାନେ, ଏଜୁକେସନ୍ ରଖିଥିବା ସମସ୍ତ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କ ପାଇଁ ୟୁନିଟ୍ 1 3 ନମ୍ବରିଆ ପ୍ରଶ୍ନ। ପିଲେ, ତୁମ ସମସ୍ତଙ୍କ ପାଇଁ ୟୁନିଟ୍ 1 3 ନମ୍ବରିଆ ପ୍ରଶ୍ନ ପିଲାମାନେ, 3 ମାର୍କିଆ ପ୍ରଶ୍ନ, ସିଲେକ୍ସନ୍ ପ୍ରଶ୍ନ, ସରି, 4 ମାର୍କିଆ ପିଲାମାନେ, 4 ମାର୍କିଆ ପ୍ରଶ୍ନ ଆସିବ ପିଲେ ବୋର୍ଡ଼ ଏକ୍ଜାମ୍ 2024 ପାଇଁ। +2 ବୋର୍ଡ଼ ଏକ୍ଜାମ୍ 2024 ପାଇଁ ଏଜୁକେସନ୍ର 4 ନମ୍ବରିଆ ପ୍ରଶ୍ନ ପିଲେ, 4 ନମ୍ବରିଆ ପ୍ରଶ୍ନ ପିଲାମାନେ। ଦେଖିବ ପିଲାମାନେ କ'ଣ ରହିଛି। ପ୍ରଥମ ପ୍ରଶ୍ନ, ଗାନ୍ଧିଜୀଙ୍କର ଶିକ୍ଷାନୀତିକୁ କାହିଁକି ମୌଳିକ ଶିକ୍ଷା କୁହାଯାଏ? ତେବେ ଆମେ ସମସ୍ତେ ଜାଣିଛେ, 1937 ମସିହାରେ ମହାତ୍ମା ଗାନ୍ଧୀ ମୌଳିକ ଶିକ୍ଷା କରିଥିଲେ। କାହିଁକି ତାଙ୍କ ଶିକ୍ଷାନୀତିକୁ ଏଠି ମୌଳିକ ଶିକ୍ଷା କୁହାଯାଏ ବୋଲି କୁହାଯାଉଛି ନା, ମହାତ୍ମା ଗାନ୍ଧୀ ୱାର୍ଦ୍ଧଠାରେ ଜାତୀୟ ଶିକ୍ଷା ଅଧିବେଶନ ପିଲାମାନେ, ଗାନ୍ଧିଜୀ ପିଲାମାନେ, ମହାତ୍ମା ଗାନ୍ଧୀ ୱାର୍ଦ୍ଧଠାରେ ଜାତୀୟ ଶିକ୍ଷା ଅଧିବେଶନରେ 1937 ମସିହାରେ ଅକ୍ଟୋବର 22 ଏବଂ 23ରେ ଆହ୍ୱାନ କରି ନିଜର ଶିକ୍ଷା ପ୍ରତି ଆଭିମୁଖ୍ୟ ବର୍ଣ୍ଣନା କରିଥିଲେ। ଯେମିତି କହିଲେ 1923 ମସିହାରେ, କେବେ ନା 1937 ମସିହା, ମାଇ ମିଷ୍ଟେକ୍, 37। 4 ମାର୍କିଆ ପ୍ରଶ୍ନ ପିଲାମାନେ। ପରବର୍ତ୍ତୀ ପଏଣ୍ଟ, 4 ମାର୍କିଆ ପ୍ରଶ୍ନ, ପଏଣ୍ଟ କରି ଲେଖିବା, ଭଲ ମାର୍କ ରହିବ। ପ୍ରଚଳିତ ଶିକ୍ଷା ବ୍ୟବସ୍ଥା ଶିକ୍ଷାର୍ଥୀର ଆବଶ୍ୟକତା ପୂରଣ କରିପାରୁନଥିବାରୁ ସେ ମୌଳିକ ଶିକ୍ଷା ପ୍ରଚଳନ କରିଥିଲେ। ଯେଉଁ 1937 ମସିହା ପୂର୍ବରୁ ବି 1937 ମସିହାରେ ଗାନ୍ଧିଜୀ ଦେଖିଥିଲେ ଯେ ଯେଉଁ ଶିକ୍ଷା ପ୍ରଚଳନ କରାଯାଉଛି, ସେଇ ଶିକ୍ଷା ପିଲାମାନଙ୍କର ବା ଯେଉଁ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ମୌଳିକ ଆବଶ୍ୟକତା, ଯେମିତିକି ଖାଦ୍ୟ, ବସ୍ତ୍ର, ବାସଗୃହ, ଏସବୁଗୁଡ଼ା ପୂରଣ ହୋଇପାରୁନି। ସେଥିପାଇଁ କ'ଣ କରିଥିଲେ ନା ସେ ମୌଳିକ ଶିକ୍ଷାକୁ ପ୍ରଚଳନ କରିଥିଲେ। ତାଙ୍କର ପ୍ରଚଳିତ ଶିକ୍ଷାନୀତି ଗ୍ରାମବାସୀମାନଙ୍କର ମୌଳିକ ବୃତ୍ତି ଉପରେ ପର୍ଯ୍ୟବସିତ ଥିଲା। ତାଙ୍କର ଯେଉଁ ମୌଳିକ ଶିକ୍ଷା ଥିଲା, ଗ୍ରାମବାସୀଙ୍କର ମୌଳିକ ବୃତ୍ତି, ଯେମିତିକି ଲୁଗା ବୁଣିବା, ସୂତା କାଟିବା, ଚାଷ କରିବା ଇତ୍ୟାଦି। ତାହା ଶିକ୍ଷାର୍ଥୀମାନଙ୍କୁ ବିଦ୍ୟାଳୟର ତାଲିମ ବ୍ୟତୀତ ନିଜର କୌଳିକ ବୃତ୍ତିରୁ ଜ୍ଞାନ ଆହରଣ କରିବାରେ ସାହାଯ୍ୟ କରୁଥିଲେ। ଏହି ଶିକ୍ଷା ଶିକ୍ଷାର୍ଥୀଙ୍କୁ ସ୍ୱାବଲମ୍ବନୀ ଓ ଆତ୍ମନିର୍ଭରଶୀଳ କରି ଗଢ଼ି ତୋଳିବା ନିମନ୍ତେ ଉଦ୍ଦିଷ୍ଟ ଥିଲା। ଏହି ଶିକ୍ଷା ମୌଳିକ ଶିକ୍ଷା ଆବଶ୍ୟକତା ପୂରଣ କରୁଥିବାରୁ ମୌଳିକ ଶିକ୍ଷା କୁହାଯାଏ। ଯେହେତୁ ଏହି ଶିକ୍ଷା ମଣିଷର ମୌଳିକ ଆବଶ୍ୟକତା ପୂରଣ କରୁଥାଏ, ମୌଳିକ ଆବଶ୍ୟକତା ମାନେ ବସ୍ତ୍ର, ବାସଗୃହ ଇତ୍ୟାଦି, ଯେହେତୁ ଖାଦ୍ୟ, ବସ୍ତ୍ର, ବାସଗୃହ ଯେତେବେଳେ ପୂରଣ କରିଥାଏ, ସେଥିପାଇଁ ଏହାକୁ ଆମେ ମୌଳିକ ଶିକ୍ଷା ବୋଲି କହିବା ପିଲାମାନେ। ବୁଝିପାରୁଛ ତ? ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ହେଲା, ବୁଝିପାରୁଛି? ପରବର୍ତ୍ତୀ ପ୍ରଶ୍ନକୁ ଯିବା, କ'ଣ ରହିଛି ଦେଖିବା। 2 ନମ୍ବର ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 2 ନମ୍ବର ପ୍ରଶ୍ନ ଦେଖ, ମୌଳିକ ଶିକ୍ଷାର ପାଠ୍ୟକ୍ରମ କ'ଣ ଥିଲା ପିଲାମାନେ? ମୌଳିକ ଶିକ୍ଷାର ପାଠ୍ୟକ୍ରମ କ'ଣ ଥିଲା ପିଲାମାନେ? ମୌଳିକ ଶିକ୍ଷା ବିଶିଷ୍ଟ ଶିକ୍ଷାବିତ୍ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରଣୟନ କରାଯାଇଥିଲା। ଏ ଯେଉଁ ମୌଳିକ ଶିକ୍ଷା, ହଁ, ବିଶିଷ୍ଟ ଶିକ୍ଷାବିତ୍ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରଣୀତ ହୋଇଥିଲା। ଗୋଟିଏ ସାଧାରଣ ପାଠ୍ୟକ୍ରମ ଅପେକ୍ଷା ମୌଳିକ ଶିକ୍ଷାର ପାଠ୍ୟକ୍ରମ ଅଧିକ ସ୍ୱତନ୍ତ୍ର। ଜଣେ ସାଧାରଣ ପାଠ୍ୟକ୍ରମ ଅପେକ୍ଷା ମୌଳିକ ଶିକ୍ଷାର ପାଠ୍ୟକ୍ରମ ଅଧିକ ସ୍ୱତନ୍ତ୍ର, ସ୍ୱତନ୍ତ୍ରତା ପରିଲକ୍ଷିତ ହୁଏ। ମୌଳିକ ଶିକ୍ଷାର ପାଠ୍ୟକ୍ରମରେ ନିମ୍ନଲିଖିତ ବିଷୟମାନଙ୍କୁ ପରିସରଭୁକ୍ତ କରାଯାଇଛି। ଏ ଯେଉଁ ମୌଳିକ ଶିକ୍ଷା ପାଠ୍ୟକ୍ରମ ରହିଛି, ଏ ପାଠ୍ୟକ୍ରମରେ ନିମ୍ନଲିଖିତ ବିଷୟଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯାଇଛି। ଯେହେତୁ ମୌଳିକ ଏ ଯେଉଁ ଶିକ୍ଷା ଥିଲା ଗାନ୍ଧିଜୀଙ୍କର ଥିଲା, ଯେହେତୁ ମଣିଷମାନଙ୍କର ମୌଳିକ ଆବଶ୍ୟକତା ବା ଲୋକମାନଙ୍କର, ଛାତ୍ରଛାତ୍ରୀମାନଙ୍କର ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ଥିଲା। ହଁ, ପାଠ୍ୟକ୍ରମ ମାନେ ଷ୍ଟଡି ପାଇଁ କ'ଣ ଦିଆଯାଇଛି? ପ୍ରଥମ, ମୌଳିକ ଶିକ୍ଷା, ସାଧାରଣ ବିଜ୍ଞାନ, ସମାଜ ବିଜ୍ଞାନ, ଇତିହାସ, ନଗର ବିଜ୍ଞାନ, ଭୂଗୋଳ, ବିଭିନ୍ନ ସାମ୍ପ୍ରତିକ ଘଟଣାବଳୀ, ମାତୃଭାଷା ହିନ୍ଦୁସ୍ତାନୀ, ଗଣିତ, ସଙ୍ଗୀତ, ଚିତ୍ରକଳା। ହେଲେ ପରବର୍ତ୍ତୀ ପ୍ରଶ୍ନ, ମୌଳିକ ଶିକ୍ଷା ଯୋଜନା ସଫଳ ନ ହେବାର ପାଞ୍ଚଟି କାରଣ ଲେଖ। ଏ ଯେଉଁ ମୌଳିକ କ'ଣ ରହିଛି, ଶିକ୍ଷା ଯୋଜନା ରହିଛି, କାହିଁକି ସଫଳ ହେଲାନି? ଆମେ କହୁଛେ ଗାନ୍ଧିଜୀଙ୍କର ଶିକ୍ଷା ଥିଲା ମୌଳିକ ଶିକ୍ଷା, ତ କ'ଣ ପାଇଁ କି ସଫଳ ହେଲା ନାହିଁ ପିଲାମାନେ? ହେଲା, କ'ଣ ପାଇଁ କି ସଫଳ ହେଲାନି ଦେଖିବା ପିଲାମାନେ। ନା, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରଚଳିତ ମୌଳିକ ଶିକ୍ଷା ସଫଳ ନ ହେବାର କାରଣ ଗୁଡ଼ିକ ହେଲା, ପ୍ରଥମେ, ମୌଳିକ ଶିକ୍ଷା ଅତ୍ୟଧିକ ଶିଳ୍ପକେନ୍ଦ୍ରିକ ନଥିଲା, ସରି, ମୌଳିକ ଶିକ୍ଷା ଅତ୍ୟଧିକ ଶିଳ୍ପକେନ୍ଦ୍ରିକ ଥିଲା।
ଏଇଟା ହେବ ନଥିଲା ହେବ, ଯେହେତୁ ଶିଳ୍ପକେନ୍ଦ୍ରିକ ନଥିଲା, କୁଟୀର ଶିଳ୍ପ ଥିଲା ଏଇଟା ହେଲା। ଏଥିରେ ଶିକ୍ଷାର୍ଥୀ ସୃଜନଶୀଳତାର ବିକାଶ ପାଇଁ କୌଣସି ସୁଯୋଗ ନଥିଲା। ଏହି ଶିକ୍ଷାର ଅର୍ଥନୈତିକ ଆତ୍ମନିର୍ଭରଶୀଳତା ଏକ ଅବାସ୍ତବ ପରିକଳ୍ପନା ଥିଲା। ଏଥିରେ ଇଂରାଜୀ ଶିକ୍ଷାର ସ୍ଥାନ ନଥିବାରୁ ଉଚ୍ଚ ଶିକ୍ଷାରୁ ଶିକ୍ଷାର୍ଥୀମାନେ ବଞ୍ଚିତ ହେଉଥିଲେ। ମୌଳିକ ଶିକ୍ଷା ଗ୍ରାମ୍ୟ ପରିବେଶ ପାଇଁ ଉପଯୋଗୀ ଥିଲେ ହେଁ ସହର ପାଇଁ ଉପଯୋଗୀ ନଥିଲା। ଯେହେତୁ ଏ ମୌଳିକ ଶିକ୍ଷା ଗ୍ରାମ୍ୟ ପରିବେଶ ପାଇଁ ଉପଯୋଗୀ ଥିଲା, କିନ୍ତୁ ସହର ପାଇଁ ନଥିଲା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, 4 ନମ୍ବର ପ୍ରଶ୍ନ, ଗାନ୍ଧିଜୀଙ୍କର ବୁନିୟାଦୀ ଶିକ୍ଷାର ଲକ୍ଷ୍ୟ କ'ଣ ଥିଲା? ସଂକ୍ଷେପରେ ଲେଖ ପିଲାମାନେ। ମହାତ୍ମା ଗାନ୍ଧୀଙ୍କର ବୁନିୟାଦୀ ଶିକ୍ଷା ଆଧୁନିକ ଶିକ୍ଷା ପାଇଁ ଏକ ମହା ପିଲେ, ମହାତ୍ମା ଗାନ୍ଧୀଙ୍କର ବୁନିୟାଦୀ ଶିକ୍ଷା ଆଧୁନିକ ଶିକ୍ଷା ପାଇଁ ଏକ ମହାନ ଓ ଗୁରୁତ୍ୱପୂର୍ଣ୍ଣ ଅବଦାନ ହେଲା। ଏ ଯେଉଁ ମହାତ୍ମା ଗାନ୍ଧୀଙ୍କର ଥିଲା ବୁନିୟାଦୀ ଶିକ୍ଷା, ସେ ଆଧୁନିକ ଶିକ୍ଷା ପାଇଁ ଏକ ମହାନ ଗୁରୁତ୍ୱପୂର୍ଣ୍ଣ ଅବଦାନ ଥିଲା। ଆଧୁନିକ ସମାଜରେ ଏହାର ଯଥେଷ୍ଟ ଆବଶ୍ୟକତା ରହିଛି। ଏ ଯେଉଁ ଗାନ୍ଧିଜୀଙ୍କର ବୁନିୟାଦ ଶିକ୍ଷା କାହାକୁ କହିବା ନା ଆମେ ପିଲାମାନେ ମୌଳିକ ଶିକ୍ଷାକୁ ହିଁ କହିବା। କ'ଣ କ'ଣ ଥିଲା ଲକ୍ଷ୍ୟ ଆର ଦେଖିବା। 4 ମାର୍କିଆ ପ୍ରଶ୍ନ, ଛାତ୍ରମାନଙ୍କୁ ଆତ୍ମନିର୍ଭରଶୀଳ ଓ ସ୍ୱାବଲମ୍ବୀ କରାଇବା। ଛାତ୍ରମାନଙ୍କୁ ଆତ୍ମନିର୍ଭରଶୀଳ ମାନେ ନିଜେ ଖଟିବା, ଖଟିବା ତ ନିଜେ ରୋଜଗାର କରିବା, ଆତ୍ମନିର୍ଭରଶୀଳ ନିଜେ କେମିତି ସକ୍ଷମ ହେବା ସେଇଟା। ଶିକ୍ଷା ମାଧ୍ୟମରେ ଦେଶ ତଥା ଜାତି ସଂସ୍କୃତିର ବିଷୟରେ ପିଲାମାନଙ୍କୁ ଅବଗତ କରିବା। ଆମ ଦେଶ ମାଧ୍ୟମରେ, ଯେଉଁ ଦେଶ ଜାତି ସଂସ୍କୃତ ମାଧ୍ୟମରେ ଗାନ୍ଧିଜୀଙ୍କ ଶିକ୍ଷା ଦ୍ୱାରା ଶିଶୁର ହସ୍ତ, ମନ ଏବଂ ହୃଦୟର ଯଥାର୍ଥ ସମନ୍ୱୟ ଚାହୁଁଥିଲେ। ଉତ୍ତମ ଚରିତ୍ର ଗଠନ ମହାତ୍ମା ଗାନ୍ଧୀଙ୍କର ଅନ୍ୟ ଏକ ଲକ୍ଷ୍ୟ ଥିଲା। 5 ନମ୍ବର ପ୍ରଶ୍ନ, 4 ମାର୍କିଆ ପ୍ରଶ୍ନ ଏଜୁକେସନର ପିଲାମାନେ, ଗାନ୍ଧିଜୀଙ୍କ ପ୍ରବର୍ତ୍ତିତ ବୁନିୟାଦୀ ଶିକ୍ଷା ବିଫଳ ହେବାର କୌଣସି ତିନୋଟି କାରଣ। କର୍ମଭିତ୍ତିକ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଥିଲା। ମୌଳିକ ଶିକ୍ଷା ବିଦ୍ୟାଳୟ କର୍ମ ଉପରେ ଅଧିକ ଗୁରୁତ୍ୱ ଦିଆଯିବା ଦ୍ୱାରା ଶିକ୍ଷାର୍ଥୀମାନେ ଶିଶୁ ଶ୍ରମିକ ଭଳି କାର୍ଯ୍ୟ କରୁଥିଲେ। ମୁଁ ଯେମିତି କହିଲି, ମୌଳିକ ଶିକ୍ଷାରେ ପିଲାମାନଙ୍କୁ ଚାଷ କାର୍ଯ୍ୟ, କୃଷି କାର୍ଯ୍ୟ, ସୂତା କାଟିବା, ଲୁଗା ବୁଣିବା ଦିଆହେଉଥିଲା, ଯାହାଫଳରେ କି ସେମାନେ ଏମିତି ଲଗାଯାଉଥିଲା ଶିଶୁ ଶ୍ରମିକ ବୋଲି। ତ ଏଥିପାଇଁ କି ଶିକ୍ଷା ପ୍ରତି ସେମାନଙ୍କ ଅଧିକ ଦୃଷ୍ଟି ରହୁନଥିଲା, କାମ କରିବାର ଅଧିକ ଦୃଷ୍ଟି ରହୁଥିଲା। ସେଥିପାଇଁ ତାଙ୍କ ବିଦ୍ୟାଳୟଟା କ'ଣ ଅସଫଳ ହେବାର ଏଇ ପ୍ରଥମ କାରଣ ହେଲା। ତାପରେ ପିଲାମାନେ, ଅଭିଭାବକମାନଙ୍କର ନକାରାତ୍ମକ ମନୋଭାବ। ମୌଳିକ ବିଦ୍ୟାଳୟରେ ପାଠପଢ଼ା ପରିବର୍ତ୍ତେ କର୍ମ ମାଧ୍ୟମରେ ଶିକ୍ଷା ଦିଆଯାଉଥିଲା, କର୍ମ ମାଧ୍ୟମରେ। ସେଥିପାଇଁ ଶିକ୍ଷାର୍ଥୀକୁ ସୂତା କାଟିବା, ଲୁଗା ବୁଣିବା, କୃଷି କାର୍ଯ୍ୟ ଏବଂ କାଠ କାମ କରିବାକୁ ପଡ଼ୁଥିଲା, ଯାହାକି ଅଭିଭାବକମାନଙ୍କୁ ଆକୃଷ୍ଟ କରିପାରୁନଥିଲା ପିଲାମାନେ। ଆର୍ଥିକ ସଙ୍କଟ। ମୌଳିକ ବିଦ୍ୟାଳୟରେ ପ୍ରସ୍ତୁତ ସାମଗ୍ରୀ ଗୁଡ଼ିକ ବିକ୍ରି କରି ଶିକ୍ଷକମାନଙ୍କର ପାରିଶ୍ରମିକ ଦେବାର ବ୍ୟବସ୍ଥା ଥିଲା। ପର୍ଯ୍ୟାପ୍ତ ପରିମାଣର କଞ୍ଚାମାଲର ଅଭାବ, ଯନ୍ତ୍ରପାତିର ଅଭାବ, ନିମ୍ନମାନର। ଯେହେତୁ ଆର୍ଥିକ ସଙ୍କଟ, ପଇସା ନଥିଲା ବିଦ୍ୟାଳୟରେ, ବିଭିନ୍ନ ପ୍ରକାର ଉପଯୁକ୍ତ ସାମଗ୍ରୀର ଅଭାବ ଯୋଗୁଁ ବିଦ୍ୟାଳୟ ପତନ ଘଟିଲା। 4 ନମ୍ବର ପଏଣ୍ଟ, ସରକାରୀ ପ୍ରୋତ୍ସାହନର ଅଭାବ। ପିଲାମାନେ, ମୌଳିକ ବିଦ୍ୟାଳୟର ମହାତ୍ମା ଗାନ୍ଧୀଙ୍କର ମାନସ କନ୍ୟା ଥିଲା। ଯେହେତୁ ସେ ସମୟରେ ବିରୋଧ ଥିଲା କ'ଣ ମୌଳିକ ବିଦ୍ୟାଳୟ, ଯେହେତୁ ମୌଳିକ ଶିକ୍ଷାରେ କ'ଣ ପଢ଼ାଯାଉଥିଲା ମାତୃଭାଷା ମଧ୍ୟରେ, ଯେହେତୁ ସେ ସମୟର ବିରୋଧ ଥିଲା କାହାର ନା ଇଂରେଜମାନଙ୍କର, ସେଥିପାଇଁ କି ବ୍ରିଟିଶ ସରକାରଙ୍କୁ କିଛି ପ୍ରୋତ୍ସାହନ ଦିଆଯାଉନଥିଲା, ବ୍ରିଟିଶ ସରକାର କିଛି ପ୍ରୋତ୍ସାହନ ଦେଉନଥିଲେ, ସେଇଟା କହିବା। ସ୍ୱାଧୀନତା ଆନ୍ଦୋଳନ ସକ୍ରିୟ ଭୂମିକା। ଗାନ୍ଧିଜୀ ସ୍ୱାଧୀନତା ଆନ୍ଦୋଳନ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଫଳରେ ମୌଳିକ ବିଦ୍ୟାଳୟକୁ ସମୟ ଧୀରେ ଧୀରେ ଦୁର୍ବଳ। ଯେହେତୁ ଗାନ୍ଧିଜୀ ନ ରହିଲେ, କାହିଁକିନା ସେ ହିଁ ପ୍ରତିଷ୍ଠା କରିଥିଲେ, ଯେହେତୁ ଗାନ୍ଧିଜୀ ନ ରହିଲେ ସେଥିପାଇଁ ମୌଳିକ ଶିକ୍ଷା ସଫଳ ହେଲା ନାହିଁ ପିଲାମାନେ। 4 ମାର୍କିଆ 5ଟି ପ୍ରଶ୍ନ ପଢ଼ିଲି ଏଜୁକେସନ୍ର, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଥିଲା, ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ 2024ର ବୋର୍ଡ଼ ଏକ୍ଜାମ୍ ପାଇଁ। ତ ଯଦି ଚ୍ୟାନେଲକୁ ଆମେ ନୂଆ ଆସୁଛେ, ସବସ୍କ୍ରାଇବ୍ କରିନେବା। ଡେଲି କ୍ଲାସ୍ ହେଉଛି ପିଲାମାନେ, ଆଟେଣ୍ଡ କରିବ ପିଲାମାନେ, ହେଲା। ବୋର୍ଡ ପରୀକ୍ଷା 2024 ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। Thank you ପିଲାମାନେ, ଜୟ ହିନ୍ଦ।